ସମ୍ପର୍କକୁ ଦୃଢ଼ କରିବେ କିପରି? ସାଧାରଣତଃ ସମ୍ପର୍କକୁ ଦୃଢ଼ କରିବା ପାଇଁ ତିନୋଟି କଥାର ଆବଶ୍ୟକତା ହୋଇଥାଏ। ପ୍ରଥମ ହେଉଛି ସମ୍ପର୍କ ପ୍ରତି ସମ୍ମାନ। ଆପଣ ଯେଉଁ ସମ୍ପର୍କରେ ଆବଦ୍ଧ ହୋଇଥାନ୍ତୁ ନା କାହିଁକି, ଯଦି ସେ ସମ୍ପର୍କରେ ପରସ୍ପର ପ୍ରତି ସମ୍ମାନ ନାହିଁ, ତେବେ ସେ ସମ୍ପର୍କ କେବେ ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠିବ ନାହିଁ। ଦ୍ୱିତୀୟ କଥା ହେଉଛି ଭଲ ପାଇବା ବା ଶ୍ରଦ୍ଧା। ପ୍ରତ୍ୟେକ ସମ୍ପର୍କର ମୂଳ ଆଧାର, ମୂଳ ଭିତ୍ତି ହେଉଛି ଶ୍ରଦ୍ଧା ବା ପ୍ରେମ। ଯଦି ସମ୍ପର୍କରେ ପ୍ରେମ ନାହିଁ, ପ୍ରୀତି ନାହିଁ, ସେହି ସମ୍ପର୍କ ବିଷତୁଲ୍ୟ ପାଲଟିଯାଏ। ତୃତୀୟ କଥା ହେଉଛି ବିଶ୍ୱାସ। ସମ୍ପର୍କରେ ଶ୍ରଦ୍ଧା, ସମ୍ମାନ, ପ୍ରେମ ସହିତ ବିଶ୍ୱାସର ଆବଶ୍ୟକତା ନିହାତି ଭାବରେ ରହିଥାଏ, କାରଣ ଯେଉଁଠାରେ ବିଶ୍ୱାସ ନାହିଁ, ସେଠାରେ ସମ୍ପର୍କର ମୂଲ୍ୟ ହିଁ ନାହିଁ। ତେଣୁ ଆପଣମାନେ ନିରେଖନ୍ତୁ, ପରଖନ୍ତୁ ଯେ ଆପଣ ଯେଉଁ ସମ୍ପର୍କ ଯାହା ସହିତ ବି ରଖୁଛନ୍ତି, ସେ ଯେଉଁ ସମ୍ପର୍କ ହେଉ, ସେଥିରେ କେତେ ପରିମାଣରେ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ବିଶ୍ୱାସ ଅଛି। ତାହା ହିଁ ଆପଣଙ୍କର ସମ୍ପର୍କର ମୂଲ୍ୟବୋଧକୁ ମଜବୁତ କରି ଗଢ଼ି ତୋଳିବ।